2024 ସାଧାରଣ ନିର୍ବାଚନ ପାଖେଇ ଆସିଲାଣି। ହେଲେ ଏହା ପୂର୍ବରୁ ଆରମ୍ଭ ହୋଇଛି ଅଙ୍କକଷା। ସରଗରମ ହୋଇଉଠିଛି ଉଭୟ ଜାତୀୟ ଓ ରାଜ୍ୟ ରାଜନୀତି। ଦେଶର ଦୁଇ ପ୍ରମୁଖ ରାଜନୈତିକ ଦଳ ପ୍ରସ୍ତୁତ କଲେଣି ନିର୍ବାଚନୀ ବ୍ଲୁପ୍ରିଣ୍ଟ। ଗୋଟିଏ ପଟେ କଂଗ୍ରେସ ନିଜର ହଜିଯାଇଥିବା ଅସ୍ତିତ୍ୱକୁ ପୁନର୍ବାର ଫେରାଇ ଆଣିବାକୁ ରାହୁଲ ଗାନ୍ଧୀ ଚଳାଇଛନ୍ତି ପଦଯାତ୍ରା। କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଚାଲିଛି ଏହି ପଦଯାତ୍ରା। ଅନେକ ସଭା ସମିତି ଆୟୋଜନ କରି ଦଳର ବିଶେଷତ୍ୱ ସମ୍ପର୍କରେ ବର୍ଣ୍ଣନା କରିବା ସହ ବିରୋଧୀ ବିଜେପିକୁ କଡ଼ା ସମାଲୋଚନା କରିଚାଲିଛନ୍ତି ରାହୁଲ। ବିଜେପିକୁ ଟାର୍ଗେଟ କରିବା ସହ ଯୋଜନାର ବିଫଳତା ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି ରାହୁଲ ଗାନ୍ଧୀ। ସେହିପରି ବିଜେପି ମଧ୍ୟ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ି ସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ସଭା ସମିତିରେ କେନ୍ଦ୍ରର ବିଭିନ୍ନ ଯୋଜନାର ଗୁଣଗାନ କରୁଛନ୍ତି। ବିଜେପି ସବୁବେଳେ ଲୋକଙ୍କ ହିତ ପାଇଁ କାମ କରୁଥିବା କହିଛନ୍ତି ମୋଦି। ଏପରିକି ଚଳିତ କ୍ୟାବିନେଟରେ ସାଧାରଣ ଲୋକଙ୍କ ପାଇଁ କେନ୍ଦ୍ର ଅନେକ ଜନହିତକର ଯୋଜନା କରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ହେଲେ ଏହାରି ଭିତରେ ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର ଦେଇଛନ୍ତି ବଡ଼ ବୟାନ। ଆସନ୍ତା ନିର୍ବାଚନରେ ବିଜେପି 50ଟି ଲୋକସଭା ଆସନ ହରାଇବ ବୋଲି ପୂର୍ବାନୁମାନ କରିଛନ୍ତି ଶଶି। ଏହା ସହ ଆସନ୍ତା 2024 ନିର୍ବାଚନରେ ବିଜେପି ସତ୍ତା ହରାଇବ ବୋଲି କହିଛନ୍ତି ଶଶି ଥରୁର। 2019 ସାଧାରଣ ନିର୍ବାଚନ ଭଳି 2024ରେ ଅନୁରୂପ ସଫଳତା ପାଇବା ବିଜେପି ପାଇଁ କଷ୍ଟ ହୋଇପଡ଼ିବ ବୋଲି କହିଛନ୍ତି ଶଶି ଥରୁର। କେରଳରେ ଅନୁଷ୍ଠିତ ଏକ ସାହିତ୍ୟ ମହୋତ୍ସବରେ ଯୋଗଦେଇ ସାଂସଦ ଏଭଳି କହିଛନ୍ତି। 2019ରେ ବିଜେପି ବହୁତ ଭଲ ପ୍ରଦର୍ଶନ କରିଥିଲା। ଖାସ୍ ଏଥିପାଇଁ ହରିୟାଣା, ଗୁଜରାଟ ଓ ରାଜସ୍ଥାନରେ ଉଭୟ ବିଧାନସଭା ଓ ଲୋକସଭା ସିଟ୍ ଦଖଲ କରିବାରେ ସମର୍ଥ ହୋଇଥିଲା। ପଶ୍ଚିମବଙ୍ଗରେ ବି 15 ସିଟ୍ ହାତେଇଥିଲା ବିଜେପି। ସାହିତ୍ୟ ମହୋତ୍ସବକୁ ସମ୍ବୋଧିତ କରି ଶଶି ଥରୁର କହିଛନ୍ତି, ଏବେ ବିଜେପି ଦିନକୁ ଦିନ ତଳକୁ ଯାଉଛି। ଏଣୁ ଆସନ୍ତା ନିର୍ବାଚନରେ ବିଜେପି 50ଟି ଲୋକସଭା ଆସନ ହରାଇବ ବୋଲି ପୂର୍ବାନୁମାନ କରିଛନ୍ତି କଂଗ୍ରେସର ପୁରୁଖା ନେତା ଶଶି ଥରୁର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।